ଆସନ୍ତା ୨୩ ତାରିଖରୁ ପବିତ୍ର ଚନ୍ଦନଯାତ୍ରା। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ରାମକୃଷ୍ଣ, ମଦନମୋହନ, ଶ୍ରୀଦେବୀ, ଭୂଦେବୀଙ୍କ ସମେତ ପଞ୍ଚୁପାଣ୍ଡବ ନରେନ୍ଦ୍ର ପୁଷ୍କରିଣୀରେ ୨୧ ଦିନ ବ୍ୟାପି ନୌକାବିହାର ବା ଜଳକ୍ରୀଡା କରିବେ, ଯାହାକୁ ବାହାର ଚନ୍ଦନଯାତ୍ରା କୁହାଯାଏ। ତେବେ ଚନ୍ଦନଯାତ୍ରା ପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଠାକୁରଙ୍କ ପାଇଁ ୧୭ଟି ଶେଯ, ୨୧ଟି ମାଣ୍ଡି, ୨ଟି ମୃଦଙ୍ଗ ମାଣ୍ଡି, ୨ଟି ପାଲିଙ୍କି ଚାଳି ସହ ଗୋଟିଏ ଲେଖାଏଁ ତରାସ, ସୁନା ବିଛଣା, ଖଣ୍ଡା, ଛୁରୀ ଓ ୩ଟି ରୂପା ଆଲଟ କାମ ଜାରି ରହିଛି। ମହାରଣା ଓ ଭୋଇ ସେବକଙ୍କ ଦ୍ୱାରା ନିର୍ମାଣ କାର୍ଯ୍ୟ ଜାରି ରହିଛି। ପ୍ରାଥମିକ ପର୍ଯ୍ୟାୟରେ ନନ୍ଦା ଓ ଭଦ୍ରା ଚାପରେ ପଟା ବାଡ଼ିଆ ଚାଲିଥିବା ବେଳେ ଆଗକୁ ପର୍ଯ୍ୟାୟକ୍ରମେ ସମସ୍ତ କାମ ଜାରି ରହିବ ବୋଲି ନନ୍ଦିଘୋଷ ରଥର ମୁଖ୍ୟ ମହାରଣା କହିଛନ୍ତି।
ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ, ଯେଉଁଟାକି ଏପ୍ରିଲ 23ରୁ ମେ 12 ପର୍ଯ୍ୟନ୍ତ ଭଉଁରୀ 12 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ସେଥିପାଇଁ ସମସ୍ତ ପ୍ରସ୍ତୁତି ଶ୍ରୀମନ୍ଦିର ପ୍ରଶାସନ ତରଫରୁ କରାଯାଉଛି ତଥା ଫିଲ୍ଡ ଲେଭେଲରେ ସେମାନେ ପ୍ରସ୍ତୁତି ହେଉଛି। ଚାପ ଡଙ୍ଗା ଆପଣ ଯାହା ପଚାରୁଥିଲେ, ଚାପ ଡଙ୍ଗା ଠିକ୍ ସମୟରେ ପୋଖରୀ ପାଣି ଭିତରୁ ବାହାର କରାହେଇଛି ଏବଂ ତାର ମଧ୍ୟ କାମ ତାର 3 ଦିନ ପୂର୍ବରୁ ଯେମିତି ହେବା କଥା ମହାରଣା ସେବକମାନେ କରିବେ।
ଅକ୍ଷୟ ତୃତୀୟା ଆସିଲେ ପ୍ରଭୁଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହେବ। ସେଦିନ ଆମର ଚାପ ପ୍ରସ୍ତୁତି ହେଇଯାଇଥିବ। ଆଜି ଆମର ବର୍ତ୍ତମାନ ନା ଦେହରେ ଧାରଣା ପଡ଼ିକିରି ପଟାକ ପଡ଼ିବା କାମ ଚାଲିଛି।
ବର୍ତ୍ତମାନ ଆମର କାମ ଯେଉଁ ରହିଛି, ଷ୍ଟାର୍ଟିଂରେ ମହାପ୍ରଭୁଙ୍କୁ ଆଗ ଡାକିକି ପ୍ରଭୁ ତମ କାର୍ଯ୍ୟ ଆରମ୍ଭ କଲା, ଅନୁକୂଳ କରିକି ଧୂପ ଦୀପ ଦେଇକି ମହାର୍ଘ ସମର୍ପଣ କରି ପ୍ରଭୁଙ୍କ କାର୍ଯ୍ୟ ଆରମ୍ଭ ହୋଇଥାଏ। ଏସବୁ କାର୍ଯ୍ୟ ରହିଥାଏ ଆମର, ଯେମିତିକି ଶେଯ 17ଟି, 21ଟି ମାଣ୍ଡି, 2ଟି ମୃଦଙ୍ଗ ମାଣ୍ଡି, ଆଉ ବାଙ୍କ 8ଟି, ଖଣ୍ଡା, ଛୁରୀ, କଳା ଛତି, ଧଳା ଛତି, ଓଲାର, ଆଉ ସୁନା ବିଞ୍ଚଣା, ରୂପା ଆଲଟ 3ଟି, ତାପରେ ରହିଛି ଆଉ ବିଞ୍ଚଣା 5ଟି।
ଅନ୍ୟପଟେ ମହାପ୍ରଭୁଙ୍କ ଆଗମନକୁ ନେଇ ନରେନ୍ଦ୍ର ପୁଷ୍କରିଣୀକୁ ମଧ୍ୟ ସୁସଜ୍ଜିତ କରାଯାଇଛି। ପରିକ୍ରମା ପ୍ରକଳ୍ପ କାମର ଧୀମା ଗତିକୁ ନେଇ ପ୍ରଥମ ରଥ ସମନ୍ୱୟ ବୈଠକରେ ସେବାୟତ ଓ ବୁଦ୍ଧିଜୀବୀ ଉଦ୍ବେଗ ପ୍ରକାଶ କରିଥିଲେ। ଆଗକୁ ଚନ୍ଦନଯାତ୍ରା ଓ ରଥଯାତ୍ରା ଥିବାରୁ ତାଳିପକା କାମ ନ କରି ସଠିକ୍ ଢଙ୍ଗରେ ନିର୍ମାଣ କାମକୁ ଶୀଘ୍ର ଶେଷ କରାଯିବାକୁ ବୈଠକରେ ମତ ପ୍ରକାଶ ପାଇଥିଲା। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଥିଲେ ମଧ୍ୟ ରଥଖଳା ଓ ରଥ ରହିବା ସ୍ଥାନରେ ପ୍ରକଳ୍ପ କାର୍ଯ୍ୟ କିଭଳି ସରିବ ସେ ନେଇ ଅନିଶ୍ଚିତତା ଦେଖାଦେଇଛି। ଅନ୍ୟପଟେ ଅକ୍ଷୟ ତୃତୀୟା ପୂର୍ବରୁ ରଥଖଳା କାର୍ଯ୍ୟ ଓ ରଥଯାତ୍ରା ପୂର୍ବରୁ ପରିକ୍ରମା ପ୍ରକଳ୍ପର କାର୍ଯ୍ୟ ଶେଷ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମେ ସମସ୍ତେ ଜାଣିଛେ ରଥ ଖଳା କ'ଣ ଅବସ୍ଥାରେ ଅଛି, କିନ୍ତୁ ଚଳିଆଚଳି କରିବେ ନିଶ୍ଚିତ ଜଗନ୍ନାଥ ଆମ କାହାକୁ ଛାଡ଼ିବେନି ଚଳିତ ରଥଯାତ୍ରାରେ। କିନ୍ତୁ ଏକୁ ଯେହେତୁ ଟାଟା କମ୍ପାନୀ ଏକୁ କରୁଛି, ତାକୁ ଗୁରୁତ୍ୱ ସହ ଦାୟିତ୍ୱ ଦିଅନ୍ତୁ ଯେ ଅକ୍ଷୟ ତୃତୀୟା ଆଉ କେତେ ଦିନ ରହିଲା, ସେ କଞ୍ଚାରେ ଗଡ଼େଇ ଦବ। ସେ ଏତେ ବଡ଼ ରଥ ଯେତେବେଳେ ଲୋଡ ନବ, ସବୁ ଫଟେଇ ଦବ। ପୁରୁଣା ରାସ୍ତାକୁ ସେ ଛାଡ଼ୁନାହିଁ। ଆପଣ ବଳଗଣ୍ଡିରେ ଯିବେ ଯଦି ଦେଖିବେ, ରଥର ସବୁ ଗୋବ ବର୍ତ୍ତମାନ ରୋଡ ଉପରେ ପଡ଼ିଛି।
ତୃତୀୟାରୁ ଆରମ୍ଭ ହେବ, ସେଟା ସେଇ ଜାଗାରେ ହେବ, ଭଲ କରିକି ହେବ। ଆମେ ରେଗୁଲାରଲି ଓବିସିସି ବା ଟାଟା ସମସ୍ତଙ୍କର ହାଇ ଲେଭେଲ ଟେକ୍ନିକାଲ ଅଫିସର ମାନେ ହିଁ ଏ ଡିଜାଇନ ତିଆରି କରିଛନ୍ତି और ସେଇ ଅନୁସାରେ ବିଲକୁଲ ବେଷ୍ଟ କ୍ୱାଲିଟିର କାମ ବି କରାହଉଛି। ଅଛନ୍ତି, ସେମାନଙ୍କୁ ନେଇକି ଆମେ ସାଇଟ୍ ଭିଜିଟ୍ ବି କରେଇବୁ। ଆପଣମାନେ ନିଜେ ଦେଖିବେ କି ସେଇ ଭଲ କ୍ୱାଲିଟି କାମ ହେବ और ଯୋଉ ରଥର ଷ୍ଟ୍ରେନ୍ଥ କଥା ଆପଣ କହୁଛନ୍ତି, ସେଥିରେ ବି କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।